ନନ୍ଦନକାନନକୁ ଅଣାଯାଉଛି ନିଆଳିରେ ଧରାପଡ଼ିଥିବା ଜନ୍ତୁ। ତେବେ ଏହି ଜନ୍ତୁଟି ଗଧିଆ କି ରାମଶିଆଳ ତାହା ଜଣାପଡୁନାହିଁ ବୋଲି କହିଛନ୍ତି ବନ ବିଭାଗ ଅଧିକାରୀ। ଏକ ସ୍ୱତନ୍ତ୍ର ଟିମ୍ ଏହାର ଅନୁଧ୍ୟାନ କରିବେ ବୋଲି ସେ ସୂଚନା ଦେଇଛନ୍ତି। ନିଆଳିରେ ଅଜଣା ଜନ୍ତୁର ଆତଙ୍କ ଜାରି ରହିଥିବା ବେଳେ ଆଜି ଏକ ରାମଶିଆଳ ଭଳି ଜନ୍ତୁକୁ ଧରିଛନ୍ତି ସ୍ଥାନୀୟ ଲୋକେ। ଶିମିଳିପାଳରୁ ଆସିଥିବା ସ୍ୱତନ୍ତ୍ର ଅପରେସନ କାମ କରିନଥିବା ବେଳେ ଲୋକେ କାବୁ କରିଛନ୍ତି ଏହି ଜନ୍ତୁକୁ। ତେବେ ଏହି ଜନ୍ତୁର ନିର୍ଦ୍ଦିଷ୍ଟ ନାଁ ଜଣାପଡ଼ିନାହିଁ। ବିଭିନ୍ନ ସ୍ଥାନରେ ଏହାକୁ ଭିନ୍ନ ଭିନ୍ନ ନାଁରେ କୁହାଯାଉଛି। ଘଟଣା ପଛରେ ରାମଶିଆଳ ଥିବା ସନ୍ଦେହ କରାଯାଉଥିଲା। ଦିହିସିଠାଳ ଗାଁର ବିଲ ଭିତରେ ରାମଶିଆଳ ଭଳି ଜନ୍ତୁ ବୁଲୁଥିବା ବେଳେ କୁକୁରମାନେ ଗୋଡ଼ାଇଥିଲେ। ଏହାପରେ ଲୋକମାନେ ଏହି ଜୀବକୁ କାବୁ କରିଥିଲେ। ଦୀର୍ଘ ଦିନ ଧରି ନିଆଳିରେ ଅଜଣା ଜନ୍ତୁର ଆତଙ୍କ ଦେଖାଦେଇଥିଲା। ଅଜଣା ଜନ୍ତୁ ନିଆଳି ଅଞ୍ଚଳରେ ପଶି ମେଣ୍ଢାର କଲିଜା ଖାଉଥିଲା। ଏହାପରେ ସ୍ଥାନୀୟ ଅଞ୍ଚଳରେ ଆତଙ୍କ ଦେଖାଦେଇଥିଲା। ଶିମିଳିପାଳରୁ ଏକ ଟିମ୍ ଅଜଣା ଜନ୍ତୁକୁ ଠାବ କରିବା ପାଇଁ ନିଆଳି ଯାଇଥିଲେ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ରିପୋର୍ଟର ଜ୍ୟୋତି ପ୍ରକାଶ ଦାସ। ଜ୍ୟୋତି, ଜାଣିବାକୁ ଚାହିଁବୁ କି ନିଆଳିରେ ଧରାପଡ଼ିଛି ଏକ ଅଜଣା ଜନ୍ତୁ ଏବଂ ତାକୁ ରାମଶିଆଳ ବୋଲି କୁହାଯାଉଛି। ବର୍ତ୍ତମାନ ସମୟରେ ଏହି ରାମଶିଆଳକୁ ନନ୍ଦନକାନନକୁ ଅଣାଯାଉଛି। ଏକ ସ୍ୱତନ୍ତ୍ର ଟିମ୍ ଏହାର ଅନୁଧ୍ୟାନ କରିବ। କଣ ରହୁଛି ଅପଡେଟ୍ ଖବର?
ହଁ ସୌମ୍ୟା, ଦେଖିବା ଆଜି ସକାଳେ ଢିଅ ସିଠାଳ ଗ୍ରାମରେ ପାଖାପାଖି ଜଙ୍ଗଲରେ ଯେଉଁ ଜନ୍ତୁଟି ଧରିଛନ୍ତି ଗ୍ରାମବାସୀ ମାନେ, କିନ୍ତୁ ଏପର୍ଯ୍ୟନ୍ତ ସ୍ପଷ୍ଟ ଭାବେ ବନ ବିଭାଗ ହୁଅନ୍ତୁ କି ସ୍ଥାନୀୟ ଜିଲ୍ଲା ପ୍ରଶାସନ ସ୍ପଷ୍ଟ ଭାବେ କହିପାରୁନି ଇଏ ଶିଆଳ କି ବା ଗଧିଆ ନା ରାମଶିଆଳ। କିନ୍ତୁ ବର୍ତ୍ତମାନ ଗୋଟେ ଅପଡେଟ୍ ରହିଛି, ଯୋଉ ଜନ୍ତୁଟିକୁ ଧରାଯାଇଥିଲା ତାକୁ ସ୍ୱତନ୍ତ୍ର ଟିମ୍ ଯୋଗେ ସ୍ୱତନ୍ତ୍ର ଗାଡି ଯୋଗେ ନନ୍ଦନକାନନକୁ ପଠାଯାଇଛି। ସେଠି ମଧ୍ୟ ସାଇଣ୍ଟିଫିକ ଟିମ୍ ରହିଛନ୍ତି ଏବଂ ଶିମିଳିପାଳ ବନ ବିଭାଗର ବରିଷ୍ଠ ଅଧିକାରୀ ମାନେ ରହିଛନ୍ତି ଏବଂ ଜନ୍ତୁଟିକୁ ଅନୁଧ୍ୟାନ କଲା ପରେ ସ୍ପଷ୍ଟ ଜଣାପଡିବ। ପାଖାପାଖି ଯାହା କହୁଛନ୍ତି ବନ ବିଭାଗ ଅଧିକାରୀ ରେଞ୍ଜର ଯାହା ସୂଚନା ଦଉଥିଲେ, ଗଧିଆ ହୋଇପାରେ ବା ରାମଶିଆଳ ହୋଇପାରେ ଏବଂ ଯାହା ରହିଥିଲା ଯୋଉ ସିସିଟିଭି ଫୁଟେଜ ଆଧାରରେ ଯୋଉ ରହିଥିଲା ଟ୍ରାପ୍ ଗୁଡିକ ରହିଥିଲା ତାହାକୁ ମଧ୍ୟ ପଠାଯାଇଛି, ଟେଷ୍ଟିଂ ପାଇଁ ପଠାଯାଇଛି। କିଛି ସମୟ ପରେ ସ୍ପଷ୍ଟ ହେଇଯିବ ଯେ ଏହା ପ୍ରକୃତର ଜନ୍ତୁଟି କଣ। କିନ୍ତୁ ଦେଖିବା ଆଉ ଗୋଟେ ବଡ କଥା ଯେ ଏଇ ଜନ୍ତୁଟି 200 ମେଣ୍ଢାକୁ ମାରିଥିଲା କି, ଇଏ ଗୋଟେ ବଡ ପ୍ରଶ୍ନ। କିନ୍ତୁ ତାହାକୁ ମଧ୍ୟ ସ୍ପଷ୍ଟ କରୁନି ବନ ବିଭାଗ। କିନ୍ତୁ ଗୋଟେ କଥା ଯାହା ବାରମ୍ବାର ବନ ବିଭାଗ ଚେଷ୍ଟା କରିଛି, ଟ୍ରାପ୍ ଲଗେଇଛି, ଜନ୍ତା ଲଗେଇଛି, ସିସିଟିଭି ଲଗେଇଛି, ସ୍କ୍ୱାଡ ଗୋଟେ ରହିଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ସେଇ ଯୋଉ ବିଚିତ୍ର ଜନ୍ତୁ ହଉ କି ରାମଶିଆଳ ହଉ କି ହେଟାବାଘ ତାକୁ ମଧ୍ୟ ଧରିବାରେ ବିଫଳ ହେଇଛି ବନ ବିଭାଗ ଜିଲ୍ଲା। କିନ୍ତୁ ଆଜି ଯୋଉ ଜନ୍ତୁଟିକି ଗ୍ରାମବାସୀ ଧରିଛନ୍ତି ଢିଅ ସିଠାଳ ଗାଁରେ ପାଖାପାଖି 10ଟାରେ ଧରିଥିଲେ ଏବଂ ତାକୁ ବନ ବିଭାଗକୁ ହସ୍ତାନ୍ତର କରିଛନ୍ତି ଏବଂ ହସ୍ତାନ୍ତର କଲା ପରେ ଗୋଟେ ସ୍ୱତନ୍ତ୍ର ଟିମ୍ ତାକୁ ନେଇକି ଯାଉଛି ନନ୍ଦନକାନନ ଏବଂ ତାର ଜଣା ପଡିଯିବ। କିନ୍ତୁ ଦେଖିବା ଜନ୍ତୁଟି ଯୋଉ ଆଜି ଧରା ହେଲା, ଗାଁ ଲୋକମାନେ ଧରିଛନ୍ତି, ତାର କଣ୍ଡିସନ ମଧ୍ୟ ସେତେଟା ଭଲ ନାହିଁ। ତାର କଣ୍ଡିସନ ମଧ୍ୟ କିନ୍ତୁ ଲୋକମାନଙ୍କୁ ଦେଖି ଭୟଭୀତ ହେଇଯାଇଛି। ଲୋକମାନେ ଟଣାଉଟାରା କରିବା ଦ୍ୱାରା ଏଇ ଜନ୍ତୁଟି ମଧ୍ୟ ଭୟଭୀତ ହଉଛି ଏବଂ ତାକୁ ନିଆଯାଉଛି, ପରୀକ୍ଷା କରାଯିବ ପ୍ରକୃତରେ ଏଇ ଜନ୍ତୁଟି ମେଣ୍ଢାମାନଙ୍କୁ ଆକ୍ରମଣ କରିଥିଲା କି। ଆଉ ଗୋଟେ କଥା ଯୋଉଛି ଯେ ବନ ବିଭାଗ ପାଖାପାଖି 15 ଦିନ ହେବ ଗୋଟେ ସ୍ପେଶାଲ ଟିମ୍ ଅଛନ୍ତି, ଶିମିଳିପାଳରୁ ଗୋଟେ ମଧ୍ୟ ସ୍ୱତନ୍ତ୍ର ଟିମ୍ ଗୋଟେ ଆସିଛି, ବାରମ୍ବାର ସ୍କ୍ୱାଡିଂ ଏଠି ଅପରେସନ ଚାଲିଛି, କିନ୍ତୁ ଧରିବାରେ ରାମଶିଆଳ ହଉ କି ଗଧିଆ ହଉ କି ହେଟାବାଘକୁ ଏପର୍ଯ୍ୟନ୍ତ ଧରିବାରେ ବିଭାଗ ନିଶ୍ଚିତ ଭାବରେ କହିବା ହାତ ଖାଲି କରି ବସିଛି ବନ ବିଭାଗ କେଉଁଠି ନା କୋଉଠି। ଆଉ ଗୋଟେ ଆଜି ମଧ୍ୟ ଲୋକମାନଙ୍କର ପ୍ରତିକ୍ରିୟା ନଉଥିଲେ, ସେମାନେ ମଧ୍ୟ ବ୍ୟତିବ୍ୟସ୍ତ ଅଛନ୍ତି, କାରଣ ପାଖାପାଖି ଦେଖିବା।
ନିହାତି ରୂପେ ଜ୍ୟୋତିପ୍ରକାଶ, ଲୋକମାନେ ବ୍ୟତିବ୍ୟସ୍ତ ଅଛନ୍ତି। ଗୋଟିଏ ପଟେ ରାମଶିଆଳକୁ ଧରିବା ପାଇଁ ଏତେ ଉଦ୍ୟମ କରାଯାଉଛି, କିନ୍ତୁ ରାମଶିଆଳ ଜାଲରେ ପଡୁନାହିଁ। ଅନ୍ୟପଟେ ଆମେ କହିପାରିବା ଶିମିଳିପାଳରୁ ସ୍ୱତନ୍ତ୍ର ଟିମ୍ ଆସିଛନ୍ତି ଏବଂ ଯାହା ସୂଚନା ରହିଛି ସେମାନେ କ୍ୟାମେରା ଲଗାଇଛନ୍ତି, ତା ସହିତ ଜାଲ ଏବଂ ଜନ୍ତା ମଧ୍ୟ ରଖିଛନ୍ତି, କିନ୍ତୁ ରାମଶିଆଳକୁ ଧରି ପାରୁନାହାନ୍ତି। କେଉଁଠି ନା କେଉଁଠି ସେମାନେ ଫେଲ୍ ମାରିଛନ୍ତି ଏବଂ ସ୍ଥାନୀୟ ଲୋକଙ୍କ ସାହାଯ୍ୟରେ ଆଜି ଏହି ଜନ୍ତୁଟିକୁ ଜବତ କରାଯାଇଛି ଏବଂ ବର୍ତ୍ତମାନ ସମୟରେ ଏହାକୁ ନନ୍ଦନକାନନ ପଠାଯାଉଛି। ଏହାର ଟେଷ୍ଟ କରାଯିବ, ତଦନ୍ତ କରାଯିବ, ଅନୁଧ୍ୟାନ କରିବା ପରେ ହିଁ ପ୍ରକୃତ ତଥ୍ୟ ସାମ୍ନାକୁ ଆସିବ, ଏହା ରାମଶିଆଳ ନା ଗଧିଆ। କିନ୍ତୁ ଅନ୍ୟପଟେ ଆମେ କହିପାରିବା ଶିମିଳିପାଳରେ ଯେଉଁ ଟିମ୍ ପହଞ୍ଚିଥିଲା ଏବଂ ସ୍ୱତନ୍ତ୍ର ଟିମ୍ ଯାହା ଅନୁଧ୍ୟାନ କରୁଥିଲା, ସେମାନେ କେଉଁଠି ନା କେଉଁଠି ଫେଲ୍ ମାରିଛନ୍ତି ଏବଂ ସେମାନଙ୍କର ଟେକ୍ନିକ୍ କେଉଁଠି ନା କେଉଁଠି ଫେଲ୍ ମାରିଛି। ଟେକ୍ନିକ୍ରେ କିଛି ଡେଭଲପମେଣ୍ଟ କରିବା ନିହାତି ଆବଶ୍ୟକ। ଫୋନ୍ ଲାଇନଟି କଟିଯାଇଛି। ଯାହା ଆଲୋଚନା କରୁଥିଲେ ଆମ ସହିତ ଜ୍ୟୋତି, ଯାହା ସେ ତାଙ୍କର ସୂଚନା ଦେଉଥିଲେ, ବର୍ତ୍ତମାନ ସମୟରେ ନନ୍ଦନକାନନକୁ ଅଣାଯାଉଛି ନିଆଳିରେ ଧରାପଡ଼ିଥିବା ଜନ୍ତୁ। ତେବେ ଏହି ଜନ୍ତୁଟି ଗଧିଆ କି ରାମଶିଆଳ ତାହା ଜଣାପଡୁନାହିଁ ବୋଲି କହିଛନ୍ତି ବନ ବିଭାଗ ଅଧିକାରୀ। ଏକ ସ୍ୱତନ୍ତ୍ର ଟିମ୍ ଏହାର ଅନୁଧ୍ୟାନ କରିବ ବୋଲି ସେ ସୂଚନା ଦେଇଛନ୍ତି। ନିଆଳିରେ ଅଜଣା ଜନ୍ତୁର ଆତଙ୍କ ଜାରି ରହିଥିବା ବେଳେ ଆଜି ଏକ ରାମଶିଆଳ ଭଳି ଜନ୍ତୁକୁ ଧରିଛନ୍ତି ସ୍ଥାନୀୟ ବାସିନ୍ଦା। ଶିମିଳିପାଳରୁ ଆସିଥିବା ସ୍ୱତନ୍ତ୍ର ଅପରେସନ କାମ କରିନଥିବା ବେଳେ ଲୋକ କାବୁ କରିଛନ୍ତି ଏହି ଜନ୍ତୁକୁ। ତେବେ ଜ୍ୟୋତି, ଜାଣିବାକୁ ଚାହିଁବୁ, ଶିମିଳିପାଳରୁ ଯେଉଁ ସ୍ୱତନ୍ତ୍ର ଟିମ୍ ଯାଇଥିଲେ ଏବଂ ସେମାନେ ଜାଲ ବିଛାଇଥିଲେ, ତା ସହିତ ଜନ୍ତା ପକାଇକି ଡ୍ରୋନ୍ କ୍ୟାମେରା ମଧ୍ୟ ଲଗାଇଥିଲେ, କିନ୍ତୁ କୌଣସି ମଧ୍ୟ ରାମଶିଆଳକୁ ସେମାନେ ଏପର୍ଯ୍ୟନ୍ତ ଧରିବାରେ ସକ୍ଷମ ହୋଇପାରିନାହାନ୍ତି। ତାଙ୍କର ଯାହା ଟେକ୍ନିକ୍ ସେମାନେ ଅଛି ତାଙ୍କ ପାଖରେ, ସେ ଟେକ୍ନିକକୁ କେଉଁଠି ନା କେଉଁଠି ଆହୁରି ଅଧିକ ଡେଭଲପ କରିବା ଆବଶ୍ୟକ କି?
କିନ୍ତୁ ସୌମ୍ୟା, ଦେଖିବା ଯେତେବେଳେ ଜଙ୍ଗଲ ପରିବେଶ ବିଭାଗ ବିଜୟ ରାଉତରାୟ ସୂଚନା ଦେଲେ କେଉଁ ଜନ୍ତୁଟି ମେଣ୍ଢାକୁ ଆକ୍ରମଣ କରୁଛି ଏବଂ ଯୁଦ୍ଧକାଳୀନ ପରିସ୍ଥିତିରେ ସେ ଜନ୍ତୁଟିକୁ ଧରିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦେଇଥିଲେ। ତେଣୁ ଶିମିଳିପାଳରୁ ଗୋଟେ ସ୍ୱତନ୍ତ୍ର ଟିମ୍ ଆସିଲା, ଡ୍ରୋନ୍ କ୍ୟାମେରା ଲଗାଯାଇଥିଲା, ଆଉ ସ୍କ୍ୱାଡ ଗୋଟେ ଗଠନ ହେଇଥିଲା, ଗୋଟେ 3 ଜଣିଆ ସ୍କ୍ୱାଡ ଗଠନ ହେଇଥିଲା ଜନ୍ତୁଟିକୁ ଧରିବା ପାଇଁ। କିନ୍ତୁ ଦେଖିବା 5-6 ଦିନ ଗୋଟେ ରେପିଡଲି ଗୋଟେ ଅପରେସନ ଚାଲିଲା, କିନ୍ତୁ ଅପରେସନ କହିପାରିବା ବିଫଳ। କାହିଁକି ନା ଦେଖିବା 2 ଦିନ ଭିତରେ ମଧ୍ୟ 3-4 ଦିନ ଯଦି ଆମେ ଦେଖିବା ମେଣ୍ଢାକୁ ମଧ୍ୟ ଜନ୍ତୁଟି ଆକ୍ରମଣ କରିଛି, କୋଉଠି 2ଟି ଜନ୍ତୁ ମେଣ୍ଢା ମରିଛନ୍ତି ତ କୋଉଠି 3ଟି ମେଣ୍ଢା ମରିଛି, ଏଭଳି ମଧ୍ୟ ସୂଚନା ଅଛି। କିନ୍ତୁ ଗୋଟିଏ କଥା ସ୍ପଷ୍ଟ ଭାବରେ କହିବା ପାଇଁ ପଡିବ ଯେ ବନ ବିଭାଗ ମେଣ୍ଢା ଯୋଉ ମାରୁଥିବା ଜୀବଟିକୁ ଧରିବାରେ ଏକରକମ ବିଫଳ ହେଇଛି, ଯାହାଫଳରେ ଆଜି ଗ୍ରାମବାସୀ ମାନେ ଅତିଷ୍ଠ ହେଇଥିଲେ ଏବଂ ସେମାନେ ମଧ୍ୟ ଅପରେସନ ଜାରି କରିଥିଲେ। ଏବଂ ଯୋଉ ଜଙ୍ଗଲରେ ଧରା ପଡିଲା, ଜଙ୍ଗଲ ପାଖ ଅଞ୍ଚଳରେ ଧରା ପଡିଲା ଆଜି ଏଇ ଜନ୍ତୁଟି ଏବଂ ପାଖାପାଖି 10ଟାରେ ଧରା ହେଲା ଏବଂ ତାପରେ ସେମାନେ ବନ ବିଭାଗ ହସ୍ତ ଏବେ ସୁଦ୍ଧା ସେମାନଙ୍କର ପ୍ରତିକ୍ରିୟା ନଉଥିଲେ। ସେମାନେ କହୁଛନ୍ତି ଯେ ସ୍ପଷ୍ଟ ଭାବରେ କହୁଛନ୍ତି ବନ ବିଭାଗ ଫେଲ ମାରୁଛି, ବନ ବିଭାଗ ଯୋଉ ଭଳି ଭାବରେ ଅପରେସନ କରିବା ସେଭଳି ଭାବରେ ଅପରେସନ କରୁନାହିଁ। କିନ୍ତୁ ବାସ୍ତବରେ ଦେଖିବା ଶିମିଳିପାଳ ଯୋଉ ଟିମ୍ ଆସିଛି, ଡ୍ରୋନ୍ କ୍ୟାମେରା ଲଗାଯାଇଛି, ଜନ୍ତା ବସାଯାଇଛି, ଆମେ ମଧ୍ୟ ଦେଖୁଥିଲୁ, କିନ୍ତୁ ଏଇ ଜନ୍ତୁଟି ଧରିବାରେ ସେମାନେ ବିଫଳ ହେଉଛନ୍ତି। କିନ୍ତୁ ଆଜି ଯୋଉ ଜନ୍ତୁଟି ଧରା ହେଲା, ପ୍ରକୃତରେ ଗୋଟେ ଯେ ସେଇ ଜନ୍ତୁଟି ମେଣ୍ଢାକୁ ଆକ୍ରମଣ କରୁଛି ନା ଅନ୍ୟ କୌଣସି ଜନ୍ତୁ ମେଣ୍ଢାକୁ ଆକ୍ରମଣ କରୁଛି। ଏପଟେ ବନ ବିଭାଗ ଯୋଉ ରେଞ୍ଜର ଥିଲେ ହିମାଂଶୁ ଶେଖର ମହାନ୍ତି ପ୍ରତିକ୍ରିୟା ଦଉଥିଲେ ଯେ ଏଇ ଯୋଉ ଜନ୍ତୁଟି ରାମଶିଆଳ ହୋଇପାରେ କି ନ ହେଇପାରେ ବୋଲି ସେ ସୂଚନା ଦଉଛନ୍ତି, ଗଧିଆ ହେଇପାରେ ବୋଲି ମଧ୍ୟ କହୁଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ସ୍ପଷ୍ଟ ହେଇନାହିଁ। ଏବଂ ନନ୍ଦନକାନନ ଯାଉଛି ଏବଂ ସେଠାରେ ଯୋଉ ସ୍ପେଶାଲ ଟିମ୍ ରହିଛନ୍ତି ଏବଂ ଟ୍ରାପ୍ ଗୁଡିକ ଦେଖାଯିବ, ଯୋଉ ଗଧିଆ ଗୁଡିକ ଟ୍ରାପ୍ ଯୋଉ ସିସିଟିଭି ଫୁଟେଜରେ ରହିଛି ସେଟାକୁ ମଧ୍ୟ ପରୀକ୍ଷା ନିରୀକ୍ଷା କରାଯିବ, ତାପରେ ସ୍ପଷ୍ଟ କରାଯିବ ଇଏ ଗଧିଆ କି ରାମଶିଆଳ ବା ଅନ୍ୟ କିଛି ବନ୍ୟ ଜନ୍ତୁ ବୋଲି ସ୍ପଷ୍ଟ। କିନ୍ତୁ ଯେତେବେଳେ ପାଖାପାଖି ଏବେ ଆମେ ତାଙ୍କୁ ସିଧାସଳଖ ତାଙ୍କୁ ପଠାଯାଇଛି, ଜନ୍ତୁ ଟିକେ ଏକ ସ୍ୱତନ୍ତ୍ର ଗାଡି ମାଧ୍ୟମରେ ତାଙ୍କୁ ପଠାଯାଇଛି ନନ୍ଦନକାନନ। ଏବଂ ଆଉ ଯାହା ଶିମିଳିପାଳ ଯୋଉ ବରିଷ୍ଠ ଅଧିକାରୀ ମାନେ ଅଛନ୍ତି ସେମାନେ ମଧ୍ୟ ସ୍ପଷ୍ଟ ହେଇପାରୁନାହାନ୍ତି ଏଇ ଜନ୍ତୁଟି କଣ। କିନ୍ତୁ ଦେଖିବା 15 ଦିନ ହେଲା ଗୋଟେ ବନ ବିଭାଗ ଗୋଟେ ବଡ ଚ୍ୟାଲେଞ୍ଜ ହେଇଛି, ଡ୍ରୋନ୍ କ୍ୟାମେରା ଲଗାଗଲା, କିନ୍ତୁ ଏପର୍ଯ୍ୟନ୍ତ ଜନ୍ତା ବିଛାଇଥିଲେ ମଧ୍ୟ ଗୋଟିଏ ବି ଜନ୍ତୁ ମଧ୍ୟ ଜନ୍ତାରେ ପଡିନି। କିନ୍ତୁ ବଡ ଦୁର୍ଭାଗ୍ୟର କଥା ଯେ ବନ ବିଭାଗ କାର୍ଯ୍ୟକ୍ରମ ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ନିହାତି ରୂପେ ଜ୍ୟୋତିପ୍ରକାଶ, ଆପଣ ଯେପରି ଆଲୋଚନା କରିଥିଲେ, ବନ ବିଭାଗର କାର୍ଯ୍ୟକ୍ରମ ଉପରେ କେଉଁଠି ନା କେଉଁଠି ସନ୍ଦେହ ପ୍ରକାଶ କରାଯାଉଛି।
କୋଉଠି ନା
ଯେହେତୁ ଶିମିଳିପାଳରୁ ଏକ ସ୍ୱତନ୍ତ୍ର ଟିମ୍ ଆସିଥିଲେ, ଡ୍ରୋନ୍ କ୍ୟାମେରା ଲଗାଯାଇଥିଲା, ତା ସହିତ ଜାଲ ବିଛାଯାଇଥିଲା ଏବଂ ଜନ୍ତା ମଧ୍ୟ ପକାଯାଇଥିଲା, କିନ୍ତୁ କୌଣସି ମଧ୍ୟ ରାମଶିଆଳକୁ ଧରିବାକୁ ସକ୍ଷମ ହୋଇନଥିଲେ ବନ ବିଭାଗର ସ୍ୱତନ୍ତ୍ର ଟିମ୍। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ଆମ ସହିତ ଆଲୋଚନା କରିଥିଲେ ଆମ ରିପୋର୍ଟର ଜ୍ୟୋତିପ୍ରକାଶ ଦାସ, ଯାହାକି ସୂଚନା ଦେଉଥିଲେ। ବର୍ତ୍ତମାନ ସମୟରେ ନନ୍ଦନକାନନକୁ ଅଣାଯାଉଛି ନିଆଳିରେ ଧରାପଡ଼ିଥିବା ଜନ୍ତୁ। ତେବେ ଏହି ଜନ୍ତୁଟି ଗଧିଆ କି ରାମଶିଆଳ ତାହା ଜଣାପଡୁନାହିଁ ବୋଲି କହିଛନ୍ତି ବନ ବିଭାଗର ଅଧିକାରୀ। ଏକ ସ୍ୱତନ୍ତ୍ର ଟିମ୍ ଏହାର ଅନୁଧ୍ୟାନ କରିବେ ବୋଲି ସେ ସୂଚନା ଦେଇଛନ୍ତି। ନିଆଳିରେ ଅଜଣା ଜନ୍ତୁର ଆତଙ୍କ ଜାରି ରହିଥିବା ବେଳେ ଆଜି ଏକ ରାମଶିଆଳ ଭଳି ଜନ୍ତୁକୁ ଧରିଛନ୍ତି ସ୍ଥାନୀୟ ଲୋକେ।